ହ୍ୟାଲୋ ହାଏ ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛୁ, ଯେଉଁଟାକି ମଶାଣିରେ। ଆଉ ଏଇ ମଶାଣିରେ ମୁଁ ଆଗରୁ ବନେଇଥିଲି ଭିଡ଼ିଓ, ଯେଉଁଠିକି ମୁଁ ଗୋଟେ ରାତି ପରେ ଏକା ଥିଲି। ଆଜି ସେଇଠି ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛୁ ଆମେ, ମାନେ ଚିକେନକୁ ମଶାଣିରେ ରଖିବୁ। ଶୁଣିଛୁ କି କ'ଣ ଭୂତ ଟିକେ
ଆମିଷ ମାନଙ୍କୁ ଦେଖିଲେ ଟିକେ ତାଙ୍କର ଟିକେ ଲାଳସା।
ହଁ, ଥାଏ। ତ ତାକୁ ଦେଖିକି ଭୂତ ଆସିବାର ଚାନ୍ସ ଥାଏ। ତ ସେଇଥିପାଇଁ ଆମେ ଆଜି ଏଇଠି ଚିକେନ ରଖିବୁ ଆଉ CCTV camera ଲଗେଇବୁ। ତା ସହିତ ଆମେ ପାଖରେ ବି ଟିକେ ଜଷ୍ଟ 100 ମିଟର ଦୂରକୁ ଯାଇକି କ୍ୟାମ୍ପିଂ କରିବୁ, ସେଇଠି ରହିବୁ। ସକାଳକୁ ଦେଖିବା ରେଜଲ୍ଟ କ'ଣ ଆସୁଛି, ଚିକେନଟା କିଏ ଖାଉଛି।
ଚିକେନ କିଏ ଖାଉଛି ଆଉ ଭୂତ ଯଦି ଥିବ ତ ଡେଫିନେଟଲି ଖାଇବ, ଖାଇବନି? ଆମେ ଆଜି ପ୍ରୁଭ୍ କରିବୁ ଭୂତ ଅଛନ୍ତି ନା ନାଇଁ ଦୁନିଆରେ।
ତ ଚାଲନ୍ତୁ, ଲାଇଟ୍ଟା ଦେଖା, ଲାଇଟ୍ଟା ଦେଖା ସେଇଠିକି। ତ ଦେଖନ୍ତୁ, ଏଇଟା ହେଲା ମଶାଣି। ମଶାଣିର ଏଇଟା ଗୋଟେ ପିଲାର ରହିଛି ଆଉ ସେଇଠି ଆମେ ଏଇଟା ବାନ୍ଧି ଦେଇଛୁ। ଏଥିରେ ଆମେ ଟଙ୍ଗେଇବୁ। ଏଇଟା ଖସିଯିବନି ତ? ଟଙ୍ଗେଇଲୁ। ତ ସୁରଜ ଆମର ଟଙ୍ଗଉଛି। ଟିକେ ଟିକେ ହାଇଟ୍ରେ ଆମେ ଟଙ୍ଗେଇଛୁ, ଯେଉଁଠିକି କୁକୁର ଖାଇପାରିବନି। କୁକୁର ଏତେ ବାଟ ଡେଇଁ ଖାଇଦେବ? ଖାଇପାରିବନି ନା? ଆଉ ଟିକେ ଟେକିଦେଲେ ଭାବୁଛି ବେଟର୍ ହୁଅନ୍ତା। ତ ଆପଣମାନେ ଏଇସବୁ କଥାକୁ ବିଶ୍ୱାସ କରନ୍ତି ନା ନାହିଁ, କମେଣ୍ଟ କରନ୍ତୁ। ଆମେ ତ ବିଶ୍ୱାସ କରୁନୁ, ସେଥିପାଇଁ ଆଜି ଆପଣଙ୍କୁ ପ୍ରୁଫ୍ ଦେବା ପାଇଁ ଏ ଭିଡ଼ିଓ ବନାଉଛୁ। ଏଇଟା ଦେଖନ୍ତୁ ମଶାଣିଟା। ଲାଖି ଯାଇଛି, ଲାଖି ଯାଇଛି। ହଁ, ସେଇଠି। ତ ଆମେ ପୁରା ହାଇଟ୍ରେ ବାନ୍ଧିଦେଲୁ, ଆଉ ଟିକେ ହାଇଟ୍ରେ, ଯେଉଁଠିକି କୁକୁର ପହଞ୍ଚି ପାରିବନି। ବାସ୍, ସରିଲା।
ଏତେ ହାଇଟ୍ କୁକୁର ଫୁକୁର କେହି
କୁକୁର ତ ଡେଇଁ ଖାଇପାରିବନି। ଯଦି ଭୂତ ହେଇଥିବ ତ ନିଶ୍ଚୟ ସେ ଖାଇପାରିବ, କାହିଁକିନା ଭୂତର ବହୁତ ପାୱାର ଥାଏ। ଏପଟେ ଦେଖନ୍ତୁ, ଏପଟେ ଜଙ୍ଗଲ।
ଭୋକ ହେଲେ ମୁଁ ଆସି ଖାଇଦେବି ନହେଲେ। ଆରେ ଶୁଣୁନ।
ତ ଏପଟେ ଦେଖନ୍ତୁ, ପୋଡ଼ା ପଡ଼ିଛି ସବୁ, ପୋଡ଼ା କାଠ ଫାଠ। ହଁ, କ'ଣ କହୁଛୁ?
ମୁଁ କହିବା କଥା, ଭୂତ ମୋ ଦେହରେ ଲାଗିଯିବ, ମୁଁ ଆସି ଖାଇଦେବି। ମାନେ ଭୂତ ଖାଇବ, ମୁଁ ଆସି ଖାଇବି, କ୍ୟାମେରାରେ ଦେଖାଯିବ ସେ ମୁଁ ଆସି ଖାଉଛି। ଭିଉଅର ମାଇ ବିଲିଭ୍ କରିବେନି ନା?
ନା, ବିଲିଭ୍ କରିବେନି। ଗୋଟେ କଥା ମନେ ରଖିଥା, ଯଦି ରିଅଲରେ ବି ଭୂତ ବାହାରେ, ଲୋକ କହିବେ ଏଡ଼ିଟିଂ, ଏ ରିଅଲ୍ ନୁହଁ। ଆଉ ଯଦି
ହବା ଦରକାର ନା।
ହଁ, ତ ଆଉ ଯଦି ଭୂତ ନ ବାହାରିଲା କିଛି ବି, ଲୋକ କହିବେ ବାଳ ଭିଡ଼ିଓ, କିଛି ତ ବାହାରିଲାନି, ଆଉ କାହିଁ ବାଳ ଭିଡ଼ିଓ। ତ ଲୋକ ତ କହିବେ ତଥାପି।
ରଖିବାନି ଯେ ନ ବାହାରିଲେ ବି ଲୋକ ଏହା କହିବେ ବୋଲି କାହିଁ ଲୋକଙ୍କ ସେ
ନା, ରିଅଲ୍ ଯାହା ସେଇଆ ଦେଖିବା ହବ। ହେଲା। ଆଚ୍ଛା ହଉ, ତ ଆମେ CCTV camera connect କରିବା ଆଉ କ୍ୟାମ୍ପଟା ପକାଇଦେବା ତା ପୂର୍ବରୁ।
ଏଇଟା ତ ଆଗ ନଥିଲା, ଏବେ ଦେଖୁଛି ରିସେଣ୍ଟଲି ହିଁ ଏଇଟା ପଡ଼ୁଛି।
ମୋତେ ଲାଗୁଛି
ମୁଁ ସେଠି ଦେଖିଲି ବି ସେମାନେ ମାନେ କାଠ ପଡ଼ିଛି।
ତ ଏଠି ଲୁଗାପଟା ପଡ଼ିବା ଦେଖିକି ଆମକୁ ଲାଗୁଛି କି ରିସେଣ୍ଟଲି ଏଠି କିଛି ପୋଡ଼ାପୋଡ଼ି ହେଇଛି, କାହିଁକିନା ମଶାଣି ପାଖରେ କନା ମାନେ ଲୋକମାନଙ୍କ ଲୁଗାପଟା ପଡ଼ିବା କାରଣ ଆଉ କିଛି ନାହିଁ। ଦୁଇଟା କୁକୁର ଅଛନ୍ତି। ଏଇ ଦୁଇଟା କୁକୁରଙ୍କ ପାଇଁ ଆମେ ସେଇଟା ଉପରେ ଟଙ୍ଗେଇଲୁ। ଆଉ ଦେଖାଯାଉ, ଜାଗା ତ ପୁରା ଭୟଙ୍କର ଲାଗୁଛି, କିଛି ଗୋଟେ ହେବା ଦରକାର।
କଳସ ଥୁଆ ହେଇଛି।
କୋଉ କଳସ କି?
ଯୋଉ ମଲେ ଆଣି ଆଣନ୍ତିନି।
ହୁଁ, ସେଫ୍ଟି ଟୁଲ୍ସ ତ ଅଛି। ତ ନିଜର ସେଫ୍ଟି ପାଇଁ ଆମେ ବାଡ଼ି ଦୁଇଟା ଧରିଛୁ, କାହିଁକିନା ଏଠି ବିଲୁଆ, ଗଧିଆ, ବାରହା ବୁଲୁଥିବାର ଆମେ ଦେଖିଛୁ। ତା ସହିତ ଚୋର ଖଣ୍ଟ ଡକାୟତଙ୍କଠୁ ବଞ୍ଚିବା ପାଇଁ ଆମେ ଧରିଛୁ। ହଉ, ତ CCTV camera connect କରିବା ପାଇଁ ଆମେ ଏଠି ବହୁତ ଟ୍ରାଏ କରୁଛୁ, କିନ୍ତୁ ହେଉନି। ନେଟୱାର୍କ ଇସ୍ୟୁ ଏଠି, କାହିଁକିନା ପାଖ ପାଖରେ ଏଠି ନେଟୱାର୍କ କନେକ୍ସନ୍ କିଛି ନାହିଁ, ଜଙ୍ଗଲ ମଝିଟା। ତ ସେଥିପାଇଁ ଏଇଠି ଦେଖନ୍ତୁ, ସବୁ ଆମର ଏଠି CCTV camera UPS ସବୁ ରେଡ଼ି, କିନ୍ତୁ କନେକ୍ଟ ହେଉନି। ସେଥିପାଇଁ ଆମେ ଏଠି ମୋବାଇଲରେ ଲଗେଇଛୁ। ମୋବାଇଲ କ୍ୟାମେରାରେ ଯାହା ରେକର୍ଡ଼ ହେବ ରାତି ସାରା। ଆଉ ଏଠି ଲାଗିଛି ଆମର ଲାଇଟ୍। ଲାଇଟ୍ଟାକୁ ମୁଁ ଏଠି ଲଗେଇ ଦେଇଛି। ତ ଦେଖାଯାଉ, ମୋବାଇଲ କ୍ୟାମେରାରେ ଯଦି କିଛି ରେକର୍ଡ଼ ହେବ ତାହେଲେ ଆମେ ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବୁ। CCTV କ୍ୟାମେରାଠୁ ମୋବାଇଲ କ୍ୟାମେରାରେ ଭଲ ଭିଡ଼ିଓ କ୍ୱାଲିଟି ଭଲ ଆସିବ, କିନ୍ତୁ ରାତି ସାରା ରେକର୍ଡ଼ିଂ କରିବା ପସିବଲ୍ ହେଉଛି ନା ନାହିଁ ଦେଖିବା। ତ ସେଇଠି ରହିଲା ମଶାଣିଟା, ଆମେ ସେଇଠି କ୍ୟାମେରା ଲଗେଇଛୁ। ଆଉ ଏଇଠି ରହିଲା ଆମ ଟେଣ୍ଟ। ହଉ ସୁରଜ, ଆ ଭିତରୁ ଯା। ତ ଆମେ ଆଜି ମଶାଣି ପାଖରେ ଟେଣ୍ଟ ପକେଇକି ଶୋଇବା ପାଇଁ ଯାଉଛୁ। ସୁରଜ, ତ ନିଦ ହେବ ତ?
ଶୋଇପଡ଼ିବା ମୁର୍ଦାର।
ସୁରଜର ସକାଳେ ଡ୍ୟୁଟି ଅଛି ବୋଲି ସେ ଖାଲି ଶୋଇବ ଶୋଇବ ହେଉଛି। ତ ସିଏ ଶୋଇଯାଉ, ମୁଁ ଯେତେ ପର୍ଯ୍ୟନ୍ତ ଚେଇଁବି ସେ ପର୍ଯ୍ୟନ୍ତ ଚେଇଁକି ରହିବି, କାହିଁକିନା ଯଦି ଲୋକ ଏପଟୁ କିଏ ଆସିଲା ଆମ ମୋବାଇଲ ଫୋବାଇଲ କ୍ୟାମେରା ଲାଇଟ୍ ଫାଇଟ୍ ସବୁ ଯିବ। ହଉ, ଶୋଇପଡ଼େ, ଗୁଡ଼୍ ନାଇଟ୍। ତ ଆମେ ସେଠି ଚିକେନ୍ ରଖିବାର ପ୍ରାୟ ଗୋଟେ ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ ସେଠି କିଛି ହରକତ ହେଇଛି ନା ନାହିଁ। ଆଉ ଏ କଥା ଶୁଣିକି ସୁରଜ ଡରିକି କହିଲା, ଯଦି ଚିକେନ୍ ନଥିବ ତାହେଲେ ମୁଁ ଏଇଠି ରହିବିନି ଆଉ ଗୋଟେ ମିନିଟ୍। ତ ସେଥିପାଇଁ ମୁଁ ତାକୁ କହିଥିଲି, ତୁ ବାଡ଼ିଟା ହାତରେ ଧରିଦେ। ସୁରଜ ବର୍ତ୍ତମାନ ବାଡ଼ି ଧରିଲା, ଆମେ ଯାଉଛୁ ଦେଖିବା ପାଇଁ ମଶାଣି ପାଖକୁ। ତ ଏଠି ତ ଆମେ ଆସିକି ଦେଖିଲୁ ଚିକେନଟା ଟଙ୍ଗା ହେଇଛି ଠିକ୍ଠାକ୍, କିଛି ବି ସେଥିରେ ଛେଡ଼ଖାନି ହେଇନି। ଆଉ କ୍ୟାମେରା ମୁଁ ଏଇଠି ସେଟଅପ୍ କରିଥିଲି, ମୋବାଇଲ କ୍ୟାମେରା, ସେ ବି ଠିକ୍ଠାକ୍ ରେକର୍ଡ଼ିଂ ଚାଲିଛି। ଆଉ ଟିକେ ପାଖକୁ ଯାଇକି ଦେଖିଦେଲେ ବେଟର୍ ହେବ। ଏଇଠି ଲାଇଟ୍ ଜଳୁଛି। ସୁରଜ, ଟିକେ ଦେଖ। ଚିକେନ୍ ତ ଠିକ୍ଠାକ୍ ଅଛି, ଏଥିରେ କିଛି ବି ଛେଡ଼ଖାନି ହେଇନି।
ପ୍ୟାକେଟ୍ ବନ୍ଧା ହେଇକି ଥିବ, କିନ୍ତୁ ତା ଭିତରେ ମାଲ କିଛି ନଥିବ।
ଦେଖିବା ବର୍ତ୍ତମାନ ତ
ଆଉ ଥରେ ଆସିବା, ଆଉ ଟିକେ 2 ଘଣ୍ଟା 3 ଘଣ୍ଟା ଛାଡ଼ିକି ସକାଳୁ ସକାଳୁ ହେଲେ ଆସିବା।
ତ ସକାଳ ହେଇଗଲାଣି, ପ୍ରାୟ 4:30 ହେଲାଣି। ଆଉ ମୁଁ ଆସିଛି ଆଉ ଥରେ ଦେଖିବା ପାଇଁ ଚିକେନ୍ ଅଛି ନା ନାହିଁ। ତ ମୋତେ ତ ଲାଗୁଛି ଅଛି, ଟିକେ ପାଖରୁ ଦେଖିବା। ସକାଳର ଭିଉଟା ଆକ୍ଚୁଆଲି ଭଲ ଲାଗୁଛି, କାରଣ ଏଇଟା ମୁହାଣ ସାଇଡ଼୍ରେ ଅଛି। ଏଯାଏଁ ତ କିଛି ହରକତ ହେଇନି ଲାଗୁଛି। ତ ଦେଖନ୍ତୁ, ଟଙ୍ଗା ହେଇଛି ଠିକ୍ଠାକ୍, କେହି ବି ଟଚ୍ କରିନାହାନ୍ତି।
ହେଇଯାଇଛି। ଆଉ ଦେଖନ୍ତୁ, ଚିକେନ୍ ସେମିତି ଟଙ୍ଗି ହେଇଛି। ତାମାନେ କ'ଣ ସୁରଜ, ଭୂତ ନାହାନ୍ତି? ଯଦି ବି ଅଛନ୍ତି, ସେମାନେ ଯେଉଁ ଚିକେନକୁ ଦେଖିକି ଆସନ୍ତି, ସେଇଟା ମିଛ କଥା।
କିଛି ହଲଚଲ ହେଇନି ନା।
ହଁ, ଏଠି ଆକ୍ଚୁଆଲି ସକାଳୁ ସକାଳୁ ଲୋକ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଏଠି ଗାଡ଼ି ରଖିଦେଇକି ସେଠି ବିଚ୍ ଯାଉଛନ୍ତି, ସେଠି ରନିଂ ଏକ୍ସରସାଇଜ୍ କରୁଛନ୍ତି। ତ ଏ ଦେଖନ୍ତୁ। ହଉ, ଏଇଟାକୁ କାଢ଼େ। ଏମିତି ଲୋକଙ୍କ ମନରେ ବହୁତ ଚିନ୍ତାଧାରା ଅଛି କି ଆଇଁଷ ନେଇକି ଗଲେ ରାତିରେ ଭୂତମାନେ ଆଟାକ୍ କରନ୍ତି। ତ ସେଇଟା କେତେ ସତ କେତେ ମିଛ, ଆପଣ କମେଣ୍ଟରେ ଜଣାନ୍ତୁ। ଆମେ ଶୁଣିଥିଲୁ ଏମିତି କଥାରେ, ତ ସେଥିପାଇଁ ଆମେ ଆଜି ଏଇଟା ଟ୍ରାଏ କଲୁ। ଏଇଠି ଥୋଇଦେ ଖୋଲିକି, ଏଇଠି ଥୋଇଦେ। ଥାଉ ସେମିତି ଥାଉ, ସେ ଖାଇବା ଲୋକ ଖାଇଦେବେ। ତ ଏଇଟା ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲୁ, ଯେଉଁ ଆମ ସମାଜରେ ଯେଉଁ ଅନ୍ଧବିଶ୍ୱାସ ଲୋକଙ୍କ ମନରେ ଅଛି, ଆକ୍ଚୁଆଲି ସେଇଟା କେତେ ସତ କେତେ ମିଛ, ସେଇଟା ପରୀକ୍ଷା କରିବା ପାଇଁ। ଫାଇନାଲି ସେଇଟା ମିଛ ବୋଲି ଆଜି ପ୍ରୁଭ୍ ହେଇଗଲା।
ଥିବ ହବ ନା କି?
ଏସବୁ ଅନ୍ଧବିଶ୍ୱାସ। ତ ରହିଲୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ବନେଇବା। ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.